ବର୍ତ୍ତମାନ ଆସିଛି ଶୀତ ଋତୁ, ଆଉ ଏଇ ଶୀତ ଋତୁରେ ବୁଲାବୁଲି କରିବାର ମଜା ନିଆରା। ହାଲକା ହାଲକା ଶୀତ ସାଙ୍ଗକୁ କଅଁଳିଆ ଖରାର ତାତି ସତରେ ମନରେ ଭରି ଦେଇଥାଏ ଜୋସ୍। ଆଉ ଏଇ ସମୟରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନରେ ଦେଶୀୟ ପର୍ଯ୍ୟଟକମାନଙ୍କ ସହିତ ବହୁ ବିଦେଶୀ ପର୍ଯ୍ୟଟକଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ଏଇ ଯେମିତି କୋରାପୁଟରେ ପ୍ରସିଦ୍ଧ ଡୁଡୁମା ଜଳପ୍ରପାତରେ ଦେଖିବାକୁ ମିଳୁଛି। ଡୁଡୁମା ଜଳପ୍ରପାତକୁ ବିଦେଶୀ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡୁଡୁମା ଜଳପ୍ରପାତକୁ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ତେବେ ଆଜି ବିଦେଶୀ ପର୍ଯ୍ୟଟକଙ୍କର ବେଶ୍ ଗହଳି ଦେଖିବାକୁ ମିଳିଥିଲା ଏହି ଡୁଡୁମା ଜଳପ୍ରପାତରେ। ପ୍ରାୟ 100 ବିଦେଶୀ ପର୍ଯ୍ୟଟକ ଆସି ପହଞ୍ଚିଛନ୍ତି ଡୁଡୁମା ଜଳପ୍ରପାତକୁ। ଏହି ସମସ୍ତ ବିଦେଶୀ ପର୍ଯ୍ୟଟକମାନେ ଇଟାଲୀରୁ ଆସିଛନ୍ତି। ଶୀତୁଆ ସକାଳରେ ସବୁଜିମା ଭରି ରହିଥିବା ଡୁଡୁମା ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି ଏହି ପର୍ଯ୍ୟଟକମାନେ। ଡୁଡୁମାର ବିଭିନ୍ନ ସ୍ଥାନ ବୁଲିବା ପରେ ନିକଟରେ ଥିବା ଅନକାଡେଲି ସାପ୍ତାହିକ ହାଟକୁ ଯାଇ ବଣ୍ଡା ମହିଳାଙ୍କୁ ଭେଟିଛନ୍ତି। ସେମାନଙ୍କୁ ଦେଖିବା ସହିତ ବଣ୍ଡା ଜନଜାତି ଏବଂ ଗାଦବା ବ୍ୟବହାର କରୁଥିବା ଅଳଙ୍କାର କିଣିବା ଏବଂ ସେମାନଙ୍କର ବେଶଭୂଷାର ଚିତ୍ରକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ସେମାନେ। ତେବେ ବିଦେଶୀ ପର୍ଯ୍ୟଟକମାନେ ଏତେ ପରିମାଣରେ ଏହି ଡୁଡୁମା ଜଳପ୍ରପାତକୁ ଆସୁଥିବାରୁ ଆହୁରି ବିଦେଶୀ ପର୍ଯ୍ୟଟକ ଆସିବା ପାଇଁ ମନ ବଳାଇଛି ଜିଲ୍ଲା ପ୍ରଶାସନ। କୋରାପୁଟ ସ୍ଥିତ ଏହି ଡୁଡୁମା ଜଳପ୍ରପାତର ସୌନ୍ଦର୍ଯ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବିଦେଶରେ। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।